ରାଜପଥରେ ବିରାଟ ଗର୍ତ୍ତ। 16 ନମ୍ବର ଜାତୀୟ ରାଜପଥର ଆରଡ଼ି ଛକ ନିକଟରେ ଧସିଲା ରାସ୍ତା। ନିମ୍ନମାନର ରାସ୍ତା କାମ ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି। ଶୀଘ୍ର ଏହାର ମରାମତି କରିବା ପାଇଁ ଜାତୀୟ ରାଜପଥ ଅଥରିଟିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ।
ଏଠି ଆପଣ 20 ଫୁଟର ଗର୍ତ୍ତ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି କୌଣସି ଗାଡି ବାଲା ଏଠି ଆସିକି ପାର୍କିଂ କରିଦିଅନ୍ତି, ସେ ଗଳି ପଡ଼ିବେ। ତେଣୁ ମୋ କହିବାର କଥା ହଉଛି ଯେ ଆମେ କୌଣସି ନେତୃବୃନ୍ଦ ଖାଲି ସଭା ସମିତିରେ ଯାଇକି ଚେୟାରରେ ବସି ଯାଇକି ଫୁଲହାର ପିନ୍ଧିଦେଲେ ନେତା ନୁହଁ। ମୁଁ ଆକୁ ମାନେନି। ମୋ କହିବା କଥା, ନେତାଙ୍କ ସାଧାରଣ ଜନତାଙ୍କର ଯୋଉ ସମସ୍ୟା ଅଛି, ସେଥିପ୍ରତି ଆପଣମାନେ କେତେ ଯତ୍ନବାନ ଥିଲେ? ମାନନୀୟ ସାଂସଦକୁ ମୁଁ ବିନମ୍ରତାର ସହ ଅନୁରୋଧ କରିବି, ସେ ସଂସଦରେ କଥା ଉଠାନ୍ତୁ ଏବଂ ଡିବିଏଲ ବିରୁଦ୍ଧରେ ଯଦି ଗୋଟେ ଉଚ୍ଚ ଲେଭେଲ, ହାଇ ଲେଭେଲର ଇନକ୍ୱାରି ହେଇପାରୁଛି, ମୁଁ ତାଙ୍କୁ ମୋ କଂଗ୍ରେସ ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାଉ ଭଦ୍ରକ ପାଇଁ ତାଙ୍କର ଆତ୍ମା କାନ୍ଦୁଛି।
ରାଜପଥରେ ଏକ ବିରାଟ ଗର୍ତ୍ତ ଆପଣ ଭିଜୁଆଲରେ ଦେଖିପାରୁଛନ୍ତି ଏବଂ ଏପଟେ ଯିବା ଆସିବା କଲେ ଏକ ବଡ଼ ଦୁର୍ଘଟଣା ହେବା ଥୟ। ଏବଂ ଇଏ ଯେଉଁ ପରିମାଣର ଗର୍ତ୍ତ ହୋଇଛି ବା ଗର୍ତ୍ତର ଆକାର ଆପଣ ଦେଖନ୍ତୁ ଯେତେ ବଡ଼, ୟା ଭିତରେ ତ ଏକ ଗାଡ଼ି ମଧ୍ୟ ଗଳି ପଡ଼ିବ ସହଜରେ। ତେବେ ଏତେ ବଡ଼ ବିରାଟ ଗର୍ତ୍ତ କେମିତି କାହା ନଜରକୁ ଆସିଲାନି, ଇଏ ହେଉଛି ବଡ଼ ପ୍ରଶ୍ନ। 16 ନମ୍ବର ଜାତୀୟ ରାଜପଥର ଆରଡ଼ି ଛକ ନିକଟରେ ଧସିଛି ରାସ୍ତା। ଓକେ, ପାର୍ଥସାରଥୀ ନାୟକ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ ନାୟକ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଏତେ ବଡ଼ ଗର୍ତ୍ତ କେମିତି ସୃଷ୍ଟି ହେଲା ଏବଂ ୟା ପରେ ଏବେ ଯିବା ଆସିବାକୁ ବନ୍ଦ ରଖାଯାଇଛି କେବେଠାରୁ ଏବଂ ୟାକୁ କେବେ ମରାମତି କରାଯିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଗତ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଛି ଭଦ୍ରକରେ, ଯାହା ଫଳରେ ଏ ବିରାଟ ବଡ ଗାତଟି ସୃଷ୍ଟି ହୋଇଥିଲା ଏବଂ ଦେଖିପାରୁଥିବେ ପାଖାପାଖି 3-4 ଫୁଟର ପୁରା ପରିଧି ଭିତରେ ପୁରା ଗାତଟି ସୃଷ୍ଟି ହୋଇଛି। ଏବଂ ସାଙ୍ଗେ ସାଙ୍ଗେ କଣ ଜିଲ୍ଲା ପ୍ରଶାସନ ଖବର ଦେଲା ପରେ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ପହଞ୍ଚିଥିଲେ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଡକେଇଥିଲେ, ଯାହାଫଳରେ ସେଇ ଜାଗାଟାକୁ ବ୍ୟାରିକେଡ କରିଦିଆହେଲା। କିନ୍ତୁ କଥା ହଉଛି ଯୋଉ ଏନ୍ଏଚ୍ଆଇ ର ଆଜି ମଧ୍ୟ ସମାନ ଅବସ୍ଥା ହେଇଥିଲା ଯାଜପୁର ପାଖରେ, ସେଠି ମଧ୍ୟ ପୋଲ ଧସିଥିଲା। ଏଠି ମଧ୍ୟ ଆଜି ଯେ ପୁରା ଗାତ ହୋଇଛି, ପାଖାପାଖି ଯୋଉ ଭିତରୁ ଦେଖିବେ ଭିତରୁ 20 ଫୁଟ ଗାତ ହେଇଯାଇଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହୋଇଛନ୍ତି, କାହିଁକିନା ବର୍ଷା ତୁଆକୁ ତୁଆ ଲାଗି ରହିଛି, ଗାତ ନିହାତି ବଢିବ ବୋଲି ଆଶଙ୍କା କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନର ଯାହା ଜିଲ୍ଲାପାଳ କହୁଥିଲେ, ତୁରନ୍ତ ଏ ନେଇ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, କାହିଁକିନା ଯୋଉ ଜାଗାରେ ଗାତଟି ହେଇଛି ସେ ଜାଗାଟା ହଉଛି ଭଦ୍ରକ ସହରର ସମ୍ବେଦନଶୀଳ ଜାଗା। ସେଇ ବାଟ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଯୋଉ ବସ୍, ଟ୍ରକ୍, ଯୋଉ ମାନେ ଅନ୍ୟାନ୍ୟ ଗାଡି ଯାତାୟାତ କରନ୍ତି, ଯାହାଫଳରେ ନିଶ୍ଚିତ ଭାବରେ ସେ ଗୋଟେ ବଡ ଦୁର୍ଘଟଣା ହବାର ଆଶଙ୍କା କରାଯାଉଛି। ତେବେ ଯାହା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କହୁଥିଲେ, ଯେହେତୁ ବର୍ଷା ଲାଗି ରହିଛି ତେଣୁ ତାଙ୍କୁ ଗୋଟେ ସମୟ ଲାଗିବ, ପାଖାପାଖି 5ରୁ 6 ଦିନ ସମୟ ଲାଗିବ ସେ ଗାତକୁ ବନ୍ଦ କରିବା ପାଇଁ। କିନ୍ତୁ ଯଦି ବାରିକେଡ କରିଦିଆଯାଏ, ବସଟି ସ୍ମୁଥଲି ସେପଟେ ଦେଇ ଯାଇପାରିବ।
ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଯେ ଇଏ ରାସ୍ତା ପ୍ରକୃତରେ କେଉଁ ଠିକାଦାର ସଂସ୍ଥା ନିର୍ମାଣ କରିଥିଲା ଏବଂ କେତେ ଦିନ ହବ ୟାର ନିର୍ମାଣକୁ ଯେ ଏଭଳି ଭାବେ ଧସିଗଲା?
ଦେଖନ୍ତୁ, ଇଏ ଏନ୍ଏଚ୍ଆଇ ର ଯୋଉ ଠିକାଦାର ମାନେ କରିଥିଲେ, ଇଏ ପାଖାପାଖି 2ରୁ 3 ମାସ ହବ। 2ରୁ 3 ମାସ ଭିତରେ ଆମେ ମଧ୍ୟ ଏ ନେଇକି ମଧ୍ୟ ନ୍ୟୁଜ ଆମେ କରିଥିଲୁ ଯେ କାହିଁକି ରାସ୍ତା ବିଳମ୍ବ ହଉଛି। ତା ପରେ ପରେ ପୁରା ତରବରିଆ ଭାବେ କାମ କରିଦିଆଯାଇଥିଲା। କିନ୍ତୁ ଯେତେବେଳେ ଗତ ଶନିବାରଠୁ ଯେପରି ଲଗାଣ ବର୍ଷା ସାରା ରାଜ୍ୟରେ ଜାରି ରହିଥିଲା, ସେଇ ଅନୁସାରେ ମଧ୍ୟ ଭଦ୍ରକ ଜାରି ରହିଥିଲା, ଯାହାର ଫଳସ୍ୱରୂପ ଯୋଉ ଠିକାଦାର ଏଇ ଯୋଉ ଅଞ୍ଚଳଟି କାମ କରିଥିଲା, ପୁରା ଦେଖିପାରୁଥିବେ ଯାହା ଭିଜୁଆଲ କହୁଛି, ଏବଂ ରାସ୍ତା ସାଇଡ ଅର୍ଥାତ୍ ପ୍ୟାକିଂ ଠିକାର ହେଇନି, ଅଧୁରା ନହେଲେ ତଳରୁ ସପୋର୍ଟ ଠିକାର ନାହିଁ, ଯାହାଫଳରେ ଯୋଉ ଏନ୍ଏଚ୍ଆଇ କାମ ଏଭଳି ଘଟେ ନାହିଁ। କିନ୍ତୁ ଆଜି ଯେଭଳି ଘଟଣା ଭଦ୍ରକ ଘଟିଛି, ତ ନିଶ୍ଚିତ ଭାବେ ଯଦି କହିବା ଗୋଟେ ବଡ ଦୁର୍ଘଟଣା ଘଟି, ବଡ ଦୁର୍ଘଟଣାରୁ ସମସ୍ତେ ବଞ୍ଚେଇଛନ୍ତି। ଏବଂ ଯଦି କହିବା ସେ ଯୋଉ ଏନ୍ଏଚ୍ଆଇ ର ଯୋଉ ସାଇଡ ମଧ୍ୟ ଭାଙ୍ଗିଛି, ସେ ସାଇଡ ମଧ୍ୟ ଦେଖିପାରୁଥିବେ ଯୋଉ
ମାତ୍ର 2-3 ମାସ ହେବ ରାସ୍ତା ନିର୍ମାଣ ହୋଇଥିଲା ଏବଂ 2-3 ମାସ ପରେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗୋଟିଏ ପଟ ଧସି ଯାଇଛି ଏବଂ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି, ଯାହା ପାର୍ଥସାରଥୀ ପ୍ରତିନିଧି କହୁଛନ୍ତି 6ରୁ 7 ଦିନ ଲାଗିବ ତାର ମରାମତି ପାଇଁ ଏବଂ ସେପଟେ ସେଥିପାଇଁ ଯିବା ଆସିବା ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ବହୁତ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ।